ଦର୍ଶକ ବନ୍ଧୁ, କଂସ ଜନ୍ମ ବୃତ୍ତାନ୍ତ ଯେଉଁଟା ଆମେ ପଢ଼ୁଥିଲେ, ମୁଁ ଅଧା ରଖିଥିଲି, ସେଇଠୁ ବର୍ତ୍ତମାନ ଆରମ୍ଭ କରୁଛି। ଯେ କଂସ ଯେତେବେଳେ ଜନ୍ମ ହେଲା, ସେତେବେଳେ ଦେବତାମାନେ ବଡ଼ ଭୟ କଲେ, କାରଣ ସେ ଏତେ ଘୋର ରଡ଼ି କଲା ଯେ ସମସ୍ତେ ଭୟଭୀତ ହୋଇଗଲେ। ବ୍ରହ୍ମାକୁ ପଚାରିଲେ ଯେ ଏତେ ବଡ଼ ରଡ଼ି କିଏ କଲା? ବ୍ରହ୍ମା କହିଲେ, ମର୍ତ୍ତ୍ୟପୁରରେ କଂସ ଜନ୍ମ ହେଲା, ଆଉ କଂସ ଯେତେବେଳେ ରାଜ୍ୟ ଶାସନ କରିବ, ସେତେବେଳେ ସିଏ ନେଇକି ଦେବତାମାନଙ୍କୁ ତା ଅଧୀନରେ ଖଟେଇବ, ସମସ୍ତ ରାଜାମାନଙ୍କୁ ବି ଆଣିକି ନିଜ ଆୟତରେ ରଖିବ। ମହା ବଡ଼ ଭୟଙ୍କର ହେବ କଂସ। ଆଉ କଂସ ଯେତେବେଳେ 5 ବର୍ଷର ହେଲା, ସେ ଭାର୍ଗବୀ ମନ୍ତ୍ର ପାଇଗଲା, ତାରି ବଳରେ ବଳିଆନ ହେଲା। ତାପରେ ସିଏ ଦ୍ରୁମିଲା ଦୈତ୍ୟକୁ ମାରିଲା। ଆଉ କଂସ ଯେମିତି ଜନ୍ମ ହେଇଛି, ସମସ୍ତ ଅସୁରମାନେ ତାଙ୍କ ପ୍ରକୋପ ଦେଖାଇବାକୁ କଂସ ପାଖକୁ ଗଲେ। ଜାମଳାର୍ଜୁନ ଶକଟା ପ୍ରହିଣୀ ଯେ ଜାତ, ଅଘାସୁର ନାମେ ଦୈତ୍ୟ ଅଟେ ବଡ଼ ଦୁଷ୍ଟ। କେଶୀ ନାମେ ଦୈତ୍ୟ ଯେ ଏହ୍ନେ ହୋଇ ଅଷ୍ଟ, ଚାଣୂର ମୁଷ୍ଟିକ ଆଉ ଧେନୁକା ଯେ ହୋଇ। କୁବଳୟ ନାମେ ଗଜରହୀନ ଅଛଇ, ମାନଧି ବଳାଧି ଯେତେ ଦେବାଧି ଅସୁର, ସମସ୍ତେ ମିଳିଲେ ଯାଇ ମଥୁରା ନଗର। ଏମନ୍ତେ ଆସିଲେ କାଳ ଯମ ଘଣ୍ଟ ବୀର, ଶୂଦ୍ରସେନ କାଳାନ୍ତକ ମହାବୀର ବର। ରାମକାନ୍ତି ବୋଲି ଏକ ଅସୁରର ନାମ, ବିକଟାଳ ବିକରାଳ ବୋଲି କରି ଦୈତ୍ୟକ ଜାଣ। ଏମନ୍ତେ ସତେ ଉହାଣ ସୈନ୍ୟ କଂସ ସଂଖ୍ୟା, କାହାର ସ୍ୱର୍ଗକୁ ଲାଗି ଅଛି ଯାଇ ଶିଖା। କେବଣ ଅସୁର କରେ ଘେନିଛି କୃପାଣ, କାହା ଶିର ଲାଗିଅଛି ଯାଇନ ଗଗନ। ତୃଣାବର୍ତ୍ତ ବକାସୁର ଷଣ୍ଢାସୁର ଦୈତ୍ୟ, ଏମାନେ ମହାପ୍ରତାପୀ ପୁଣି ବଳବନ୍ତ। ଅତୀବ ବିରୋଧୀ ବୀରବର ନାନା ନାମ, ଦେଖିଣ ସନ୍ତୋଷ ହେଲା କଂସ ପଞ୍ଚମନ। ଏହା ଶୁଣି ପରୀକ୍ଷିତ ଶୁକକୁ ପୁଛିଲା, ଆହ ମୁନି, ଏବେ ମୋତେ ସନ୍ଦେହ ଲାଗିଲା। ବୋଇଲେ ସାତେ ଉହାଣ ହୋଇଲେ ଅସୁରା, ଉହାଣକ କଥା ମୋତେ କହ ମୁନି ବର। ଶୁକମୁନି ବୋଇଲେ, ତୁ ଶୁଣ ନୃପବର, ଉହାଣକ କଥା ତୋତେ କହିବା ନିକର। କହୁଅଛି ଶୁକମୁନି ଶୁଣ ନୃପରାଜ, 50 ସହସ୍ର ଅଶ୍ୱ, 5 ଖର୍ବ ଓଟ, 35 ସହସ୍ର ରଥ, 30 କୋଟି ଗଜ, 84 କୋଟି ଖଣି ଯେ ହୁଅନ୍ତି ସଜ। ଏମନ୍ତେ ଉହାଣେ ତାର ସୈନ ହୋଇଲା, ଲେଖ ହେ ପଣ୍ଡିତ ସୈନ୍ୟ କେତେ ପୁଣି ହେଲା। ହରି ନାମ ରସ ଏହୁ ଅଟେ ପୁଣ୍ୟମୟ, ଯାହା ଶୁଣନ୍ତେ ନଥାଏ ଦେହେ ପାପ କ୍ଷୟ, ପାପ ଭୟ। ହରି ନାମ ରସ ହରି ନାମେ ହେବେ ପାର, ହରି ନାମ ଗୋଟି ଅଟେ ଗତି ମୁକ୍ତି ସାର। ହରି ନାମ ଗୋଟି ବ୍ରହ୍ମା ଧରିବା ମାତ୍ରକେ, ହରି ନାମେ ତରି ଗଲେ ସିନା ଏକେ ଏକେ। ହରି ନାମ ଧରି ସିନା ଅଟେ ବ୍ରହ୍ମପଦ, ହରି ହୁଁ ଅନ୍ୟ ମୋତେ ହୋ ନୋହୁ ବାକ୍ୟବାଦ। ହରସ ହୋଇଣ ମୁହିଁ ହରିଙ୍କୁ ଭାବିବି, ହରି ନାମ ଧରି ମୁହିଁ ସଂସାରୁ ତରିବି। ହରି ନାମ ଗୋଟି ଜାଣ ସୁଧାମୟ ରସ, ହରି ନାମ ସୁମରଇ ନାରାୟଣ ଦାସ। ହରି ବୋଲ।